ଆମର ଅବିକା ରଥଯାତ୍ରା ସ୍ଫେସିଆଲ୍ କୁକିଂ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ ହେଉଛି ଆମର ଅବିକା, ପୁରା ଗରମ ଅଛି। ଆଉ ଆପଣ ଏଇ ଭିଡ଼ିଓର ରେସିପି ଯଦି ଚାହୁଁଛନ୍ତି, ଅଲଗା ଭିଡ଼ିଓ ଆମେ ଆପଣଙ୍କୁ ବନେଇଦେବୁ। ଆଉ ଯଦି ଆପଣ ଭିଡ଼ିଓଟା ପସନ୍ଦ ହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଆଉ
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ଡେଲିର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଏଇ ଆଳୁ ବୋତଲ ବାହାରିଲା। ଅବିକା ପକା ହବ।
ଅବିକା ହବ ତରକାରୀ। ଦେଖିଯାଅ, ପଡ଼ି ନଯାଏ ଯେମିତି। ଟାଇମ୍ କେତେ?
ଟାଇମ୍ ହେଇଗଲାଣି 12:30।
12:30। ଅବି ଆମର ଏଠି ପାଣି ଦିଆହେଲା।
ଆର ଗୋଟେ ଭିତରେ ଖାଇବା ହେଇଯାଇଥିବ।
ହଁ, ଆପଣ ଯଦି ଏଇ ରେସିପି ଚାହୁଁଛନ୍ତି, ଆପଣ ଅଲଗା ଭିଡ଼ିଓ ପାଇଁ ଡିମାଣ୍ଡ ମାନେ କୁହନ୍ତୁ, ଆମେ କହିଦେବା, ଦେଇଦେବା ଆପଣଙ୍କୁ।
ସବସ୍କ୍ରାଇବ୍ କରନ୍ତୁ।
ଅବିକା ଦେଖନ୍ତୁ କେମିତି ହବ ଏଇଟା। ଆମର ଏଇଟା କେବଳ ଓଡ଼ିଆଙ୍କ ଘରେ ହୁଏ, ଆଉ କୋଉଠି ହୁଏ? ହଁ କି ନାଇଁ?
ବିନା ପିଆଜ ରସୁଣ ବାଲା।
ହଁ, ପୁଣି ବିନା ପିଆଜ ରସୁଣ। ଏତେ ଟେଷ୍ଟି ହବ, ଆପଣ ଖାଲି ଦେଖିବେ।
ଆମ ଏଇ ଦି ଜଣ ରୋଷେଇଆ ବଢିଆ ରୋଷେଇ କରନ୍ତି।
ବଢ଼ିଆ ରୋଷେଇ କରନ୍ତି ଆମର ରୋଷେଇଆ ମାନେ।
ଆଉ ବିରିୟାନୀ ତ
ବିରିୟାନୀ ଆଉ
ସିଝିବ।
ନା, ଆଉ ଟିକେ ପାଣି ଦିଅ। ଦେବି, ଶୁଖିଯିବ। ସେ ତେଲ ଗୁଡ଼ା ପୋଛିଦେ।
ଆମର ଏଠି ଡାଲମାଟା ପଘରା ହେବା ପାଇଁ ହେଇଗଲାଣି, ପଘରା ହବ ଅବିକା।
ଘରେ ସରିଲା ନା?
ଅବିକା ଟିକେ ପାଣି ଦେଇକି ପୁଣି ପଘରା ହବ ନା?
ଫୁଟିବ।
ହଁ, ସେଇ ଏକା କଥା। କ୍ଷୀରିଟା ଏବେ ଅଲମୋଷ୍ଟ ମାନେ ଅଲରେଡ଼ି ରେଡି ହେଇସାରିଲାଣି।
ଆଉ ଟିକେ ପରେ ଖେଚୁଡ଼ି ବସିବ।
ଏ ଯୋଉ ଇଏଟା କର, କଢ଼େଇଟା ଇଆଡ଼କୁ କାଟ ଯେ, କଢ଼େଇଟାକୁ।
ଖେଚୁଡ଼ିଟା ହେଇନି, ମେନ୍ ଜିନିଷଟା ଖେଚୁଡ଼ିଟା ସାଙ୍ଗେ ସାଙ୍ଗେ ହେଇଯିବ, ସେଇ ପାଇଁ ଡେରି
ଭିଡ଼ିଓଟା ଦୟାକରି ସ୍କିପ୍ କରନ୍ତୁନି, କାହିଁକିନା ଖେଚୁଡ଼ିର ମେନୁ ଲାଷ୍ଟକୁ ଅଛି।
ଓକେ।
ତେଲ ପଡ଼ିଲା।
ଆରମ୍ଭ ହେଲା ଆମର।
ଖେଚୁଡ଼ିର ରେସିପି ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, କ'ଣ ପକେଇବ ଅବିକା। ଏଇଟା କ'ଣଟା? ତେଜପତ୍ର, ଆମର ତେଜପତ୍ର ଏଇଟା ପଡ଼ିଗଲା ଅବିକା। ଏଇଟା ତେଜପତ୍ର ହିଁ। ଆଉ ଏଇଟା ଲବଙ୍ଗ, ଏଇଟା ଲବଙ୍ଗ ପଡ଼ିଲା ଆମର। ତାପରେ ଆଉ କିଛି ପଡ଼ିବନି। ତେଲଟା ପୁରା ଗରମ ଅଛି। ଅବି ଆମର ଧୁଆ ଚାଉଳ ପଡ଼ିଛି, ଧୁଆ ଚାଉଳ ପଡ଼ିଲା। ଏଇଟା ହେଉଛି ଅରୁଆ ଚାଉଳ, ଧୁଆ ଅରୁଆ ଚାଉଳ। ଦେଖନ୍ତୁ କେତେ ବଢ଼ିଆ ଭାବରେ ତେଲଟା ଗରମ ହେଇକି ତା ଦେହରେ ମିଶିଗଲାଣି। ଘାଣ୍ଟିବେ ଅବିକା ତାକୁ। ତା ଦେହରେ ଅବିକା କ'ଣ ପଡ଼ିବ ଏଇଟା?
ହଳଦୀ। ହଳଦୀ।
ହଳଦୀ ପାଉଡର, ହଳଦୀ ପାଉଡର ପଡ଼ିଲା ଆମର।
ଏବେ ଲୁଣ ପାଉଡର ପଡ଼ିଲା।
ଅବିକା ପଡ଼ିଲା ଅବିକା ଲୁଣ। ଟେଷ୍ଟ ଅନୁସାରେ ଆପଣ ଲୁଣ ପକେଇବେ।
ଏବେ ପଡ଼ିଲା କଣ ଦିଦି ଏଇଟା?
ଅବିକା ପଡ଼ିଲା ଏଇଟା କ'ଣ? ହିଙ୍ଗ। ହିଙ୍ଗ ଅବିକା ପଡ଼ିଲା ହେଙ୍ଗୁ।
ହେଙ୍ଗୁ।
ହେଙ୍ଗୁ ପଡ଼ିକି ଘଣ୍ଟା ହେଇକି, ହେଙ୍ଗୁ ପଡ଼ିକି ଘଣ୍ଟା ହେଇକି ପୁଣି କ'ଣ ହବ ଦେଖେଇବ। ଇଏ ଆମର କ'ଣ ଏଇଟା?
ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର, ଯୋଉଟା ଆମ ନିଜ ଛାତ ଗଛରେ ହେଇଛି ଆମର। ତ ଆମେ ଅବିକା ନେଇ ଆସିଥିଲୁ।
ହାଏ।
ଦେଖନ୍ତୁ ଆପଣ କେତେ ବଢ଼ିଆ ଭାବରେ ଖେଚୁଡ଼ିଟା ହେଉଛି।
ପାଣି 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 ପାଣି।
ଆଉ ସେଠି ଡାଲମାଟା ବି ବଢ଼ିଆ ହେଇଗଲାଣି, ଫୁଟୁଛି, ପୁରା ଗରମ ଅଛି। ଅବିକା ଯଦି ହାତରୁ ଛାଡ଼ି ହେଇଗଲା ଘଣ୍ଟା।
ପଜ କର।
ଅବିକା ଆମର ଏଇଟା କ'ଣ ପଡୁଛି? ଡାଲଚିନି, ଗୋଟା ଡାଲଚିନି, ଗୋଟା ଡାଲଚିନି ପଡ଼ିଲା। ଅବିକା ଟିକେ ଘଣ୍ଟା ହବ। ତାକୁ ଅବିକା ଭଲରେ କଷା ହବ ମୋତେ ଲାଗୁଛି। ହଁ, କଷା ହିଁ ହବ, କଷା ହିଁ ହବ। ତାପରେ ଦେଖିବା।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କିଏ ତୁ?
ଅବିକା ଆମର ଦିଆହଉଛି ପାଣି। ପାଣି ଦିଆହେଲା। ପାଣି ଦିଆ ହେଇକି ଟିକେ ତାକୁ କଷା ହେଇକି ରଖାହବ।
ତାକୁ ଫୁଟିବାକୁ ଛଡ଼ା ହବ।
ସେଇଆ ବି କହିପାରିବ।
ଆଉ ଟିକେ ପରେ ଆମର ଖେଚୁଡ଼ି କଣ ହବ?
ରେଡି ହେଇଛି।
ପ୍ରସ୍ତୁତ ହେଇଯିବ।
ଖାଇବା ପାଇଁ ରେଡି ହେଇଯିବ।
ଆଉ ଟିକେ ପାଣି ଦିଆହବ ଆମର।
ଆମର ଏଇ ଦି ଜଣ ହଉଛନ୍ତି ବେଷ୍ଟ ରୋଷେଇଆ।
ଆମର ଏଠି ଡାଲମାଟା ରେଡି ହେଇଗଲାଣି। ଦେଖନ୍ତୁ ଆପଣ କେତେ ବଢ଼ିଆ ହେଇଛି, ବଢ଼ିଆ ବାସ୍ନାଟା ଆସୁଛି। ଅବିକା ଆମେ ଏଇଟା ଘୋଡ଼ା ହବ, ଘୋଡ଼ା ହେଇଗଲା ଅବିକା।
ତାକୁ ଫୁଟିବାକୁ ଛାଡ଼ିବା,
ସିଲିଣ୍ଡର ଖୋଲା ହବ।
ହଉ
ଆଉ ଟିକେ ପରେ ରେଡି ହେଇଯିବ, ତାପରେ ଖାଇବା। ଆଉ
ହଉ।
ହ୍ୟାଲୋ।
Hi friends.
Hi friends. ଆରେ ମୋ ଆଡୁ ଟିକେ କର।
ଏପଟକୁ ଆ, ଏପଟକୁ ଆ।
ଆସେ। ଖିଲି ବହୁତ ଟେଷ୍ଟି ହେଇଛି ଖିରି।